ଭୟଙ୍କର ହେବ ଯୁଦ୍ଧ। ଆମେରିକାର ଯୁଦ୍ଧାସ୍ତ୍ର ବ୍ୟବହାର ପାଇଁ ୟୁକ୍ରେନକୁ ଅନୁମତି ମିଳିବା ପରେ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେବା ନେଇ କୁହାଯାଉଛି। ଆମେରିକା ଅସ୍ତ୍ରରେ ରୁଷିଆ ଉପରେ ଆଟାକ୍ କରିବ ୟୁକ୍ରେନ। ଯୁଦ୍ଧାସ୍ତ୍ର ବ୍ୟବହାର ପାଇଁ ୟୁକ୍ରେନକୁ ବାଇଡେନ ପ୍ରଶାସନ ଏବେ ଗ୍ରୀନ୍ ସିଗ୍ନାଲ ଦେଇଦେଇଛନ୍ତି। ରାଷ୍ଟ୍ରପତି ପଦ ଛାଡ଼ିବା ପୂର୍ବରୁ ବାଇଡେନଙ୍କର ଇଏ ବଡ଼ ନିଷ୍ପତ୍ତି ବୋଲି କୁହାଯାଉଛି ଏବଂ ଅନେକ ଦିନ ଧରି ଯେଉଁ ୟୁକ୍ରେନ ଆବେଦନ କରିଆସୁଥିଲା ବା ଆମେରିକାକୁ କହି ଆସୁଥିଲା କି ଅନୁମତି ଦିଆଯାଉ କି ଆମେରିକା ଯେଉଁ ଯୁଦ୍ଧାସ୍ତ୍ର ୟୁକ୍ରେନକୁ ଦେଇଛି, ସେଇ ଯୁଦ୍ଧାସ୍ତ୍ର ସାହାଯ୍ୟରେ ରଷିଆ ଉପରେ ଆକ୍ରମଣ କରାଯିବ, କିନ୍ତୁ ଆମେରିକା ରାଜି ହେଉନଥିଲା। କିନ୍ତୁ ଏବେ ଆମେରିକା ଏ ଯୁଦ୍ଧାସ୍ତ୍ର ବ୍ୟବହାର ପାଇଁ ଗ୍ରୀନ୍ ସିଗ୍ନାଲ, ଗ୍ରୀନ୍ ବଟନ ଦେଇଦେଇଛି। ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଏବେ ମୁହାଁଉଛି କି ବିଶ୍ୱ? କାରଣ ଆମେରିକା ଯେତେବେଳେ ସିଧାସଳଖ ପରମିଶନ ଦେଉଛି ବା ଅନୁମତି ଦେଉଛି କି ଆମେରିକାର ଯୁଦ୍ଧାସ୍ତ୍ର ରୁଷ ବିରୋଧରେ ବ୍ୟବହାର କରିବା ପାଇଁ ୟୁକ୍ରେନକୁ, ସେତେବେଳେ ଏଭଳି ଆଶଙ୍କା ସୃଷ୍ଟି ହେଉଛି। କାରଣ ୟା ପରେ ରୁଷିଆର ଆଭିମୁଖ୍ୟ କ'ଣ ହେବ? ଯଦି ୟୁକ୍ରେନ ଆମେରିକାର ଯୁଦ୍ଧାସ୍ତ୍ରକୁ ଆମେରିକାର ଅନୁମତିରେ, ଆମେରିକାର ସହମତିରେ ରଷିଆ ଉପରେ ଆକ୍ରମଣ କରିଦେଉଛି, ରଷିଆର ଆଭିମୁଖ୍ୟ ପରବର୍ତ୍ତୀ ସମୟରେ କ'ଣ ହେବ ନାଟୋକୁ ନେଇ, ଆମେରିକାକୁ ନେଇ, ତାକୁ ଅପେକ୍ଷା ରହିଛି। ତେଣୁ ଯୁଦ୍ଧର ଭୟାବହତା ଆଗକୁ ଆହୁରି ବଢ଼ିବ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ରାଷ୍ଟ୍ରପତି ପଦ ଛାଡ଼ିବା ପୂର୍ବରୁ ଜୋ ବାଇଡେନଙ୍କର ଏ ନିଷ୍ପତ୍ତିକୁ ନେଇ ସବୁଆଡ଼େ ଚର୍ଚ୍ଚା କରାଯାଉଛି। କାରଣ ଆମେରିକାରେ ନିର୍ବାଚନରେ ଏବେ ନୂଆ କରି ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ବିଜୟ ହୋଇଛନ୍ତି, କିନ୍ତୁ ଜାନୁଆରୀ 20 ତାରିଖରେ ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ନେବେ। ତା ପୂର୍ବରୁ ଜୋ ବାଇଡେନଙ୍କର ଯେଉଁ ବଳକା କାର୍ଯ୍ୟ ଦିବସ ଗୁଡ଼ିକ ରହିଛି, ସେ ଭିତରେ ଜୋ ବାଇଡେନ ଏମିତି କିଛି କରିବାକୁ ଯାଉଛନ୍ତି ହୁଏତ ଯାହା ତାଙ୍କ ପ୍ରଶାସନ ବା ତାଙ୍କ ସରକାର ପୂର୍ବରୁ କରିନଥିଲା। ଏବଂ ବର୍ତ୍ତମାନ ଏଭଳି ପଦକ୍ଷେପ ନେବା ପଛରେ, ବର୍ତ୍ତମାନ ଏଭଳି ନିଷ୍ପତ୍ତି ନେବା ପଛରେ କ'ଣ କାରଣ ରହିଛି, ତାହା ମଧ୍ୟ ଆମେ ବୁଝିବା। କାରଣ ଆମେରିକା ଭଳି ଦେଶ ଯେତେବେଳେ ୟୁକ୍ରେନକୁ ସିଧା ସିଧା ଗ୍ରୀନ୍ ସିଗ୍ନାଲ ଦେଉଛି, ୟୁକ୍ରେନକୁ ସିଧା ସିଧା ପରମିଶନ ଦେଇଦେଉଛି କି ଆମେରିକାରୁ ଯାଇଥିବା ଅସ୍ତ୍ରଶସ୍ତ୍ରକୁ ସେମାନେ ବ୍ୟବହାର କରିପାରିବେ ରଷିଆ ବିରୋଧରେ, ସେତେବେଳେ ପରିସ୍ଥିତି କ'ଣ ହେବାକୁ ଯାଉଛି? ଏବଂ ଆମେରିକା ରଷିଆର ଯେଉଁ ସମ୍ପର୍କ ଯାହା ଥିଲା ସମସ୍ତେ ଆଗରୁ ଜାଣିଛନ୍ତି, ବିଶ୍ୱ ଜାଣିଛି। କିନ୍ତୁ ଟ୍ରମ୍ପ ନିର୍ବାଚିତ ହୋଇ ଆସିବା ପରେ କୁହାଯାଉଥିଲା କି ଯୁଦ୍ଧର ସ୍ଥିତିରେ କିଛି ମାତ୍ରାରେ ସୁଧାର ଆସିବ, କିନ୍ତୁ ତାହା ଦେଖିବାକୁ ମିଳୁନାହିଁ। କାରଣ ଗତକାଲି କିଭ୍ ଉପରେ ବଡ଼ ଧରଣର ଆକ୍ରମଣ ରଷିଆ କରିଛି। ତେଣୁ ରଷିଆ ଉପରେ ମଧ୍ୟ ଏହାର ପ୍ରତିଜବାବ ଦେବାକୁ ଚାହିଁବ ୟୁକ୍ରେନ। ଏବଂ ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ମଧ୍ୟ ସେ କଥା ବାରମ୍ବାର କହି ଆସୁଛନ୍ତି କି ଆମେରିକାର ପରମିଶନ ଆବଶ୍ୟକତା ରହିଛି, କାରଣ ବହୁତ ବିଳମ୍ବ ହୋଇଗଲାଣି। ଏପର୍ଯ୍ୟନ୍ତ ରୁଷିଆ ଉପରେ ଯେଉଁ ଆକ୍ରମଣ ୟୁକ୍ରେନ ତରଫରୁ କରାଯାଉଛି, ତାହା ବା ସେ ଯୁଦ୍ଧାସ୍ତ୍ରର ପରିମାଣ ବହୁତ ଅଳ୍ପ। ଯେଉଁ ଡ୍ରୋନ୍ ସାହାଯ୍ୟରେ ରଷିଆ ଭିତରେ ପଶି ୟୁକ୍ରେନ ଆକ୍ରମଣ କରିଥିଲା, ସେ ଅଳ୍ପ ବା କାଣିଚାଏ ମାତ୍ର। କିନ୍ତୁ ଆମେରିକା ଠାରୁ ଯେଉଁ ଯୁଦ୍ଧାସ୍ତ୍ର ମିଳିଛି, ତାକୁ ଯଦି ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରେ ୟୁକ୍ରେନ, ତାହେଲେ ୟୁକ୍ରେନକୁ ଯୁଦ୍ଧରେ ଗୋଟେ ବଡ଼ ସଫଳତା ମିଳିପାରେ ବୋଲି ୟୁକ୍ରେନର ବିଶ୍ୱାସ ରହିଛି। ତେଣୁ ବାରମ୍ବାର ଆମେରିକା ନିକଟରେ ଇଏ ଆବେଦନ କରିଆସୁଥିଲା, ଇଏ ନିବେଦନ ଆମେରିକା ନିକଟରେ କରୁଥିଲା ୟୁକ୍ରେନ କି ଯୁଦ୍ଧାସ୍ତ୍ର ଗୁଡ଼ିକୁ ବ୍ୟବହାର କରିବା ପାଇଁ ପରମିଶନ ମିଳୁ। ଏବେ ସେ ପରମିଶନ ଆମେରିକା ତରଫରୁ ମିଳିବାକୁ ଯାଉଛି ବା ଆମେରିକା ତରଫରୁ ମିଳିଛି। ଗ୍ରୀନ୍ ସିଗ୍ନାଲ ଦେଇଦେଇଛି ଆମେରିକା କି ସେଇ ଯେଉଁ ଯୁଦ୍ଧାସ୍ତ୍ର ଗୁଡ଼ିକ ଯାହାକି ୟୁକ୍ରେନକୁ ବଳ ଦେବ ଏ ଯୁଦ୍ଧରେ ରଷିଆ ବିରୁଦ୍ଧରେ, ସେଇ ଯୁଦ୍ଧାସ୍ତ୍ର ଗୁଡ଼ିକ ଏବେ ୟୁକ୍ରେନ ବ୍ୟବହାର କରିପାରିବ। ପଶ୍ଚିମ ରଷିଆ ଏବଂ ଉତ୍ତର କୋରିଆକୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ମାଡ଼ କରିପାରିବେ ଜେଲେନ୍ସ୍କି। ରାଷ୍ଟ୍ରପତି ନିର୍ବାଚନ ହେବା ପରେ ଡୋନାଲ୍ଡ ଟ୍ରମ୍ପ ରଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବନ୍ଦ କରିବେ ବୋଲି ଘୋଷଣା କରିବା ପରେ ବାଇଡେନ ଆମେରିକାର ଯୁଦ୍ଧାସ୍ତ୍ରକୁ ୟୁକ୍ରେନରେ ବ୍ୟବହାର ପାଇଁ ଅନୁମତି ଦେବା ଏବେ ଯୁଦ୍ଧକୁ ଆହୁରି ଭୟାବହତା ଭିତରକୁ ଠେଲି ନେଉଥିବା କୁହାଯାଉଛି ବା ସଂକେତ ଦେଉଛି। ତେଣୁ ଆମେରିକାର ଯୁଦ୍ଧାସ୍ତ୍ର ବ୍ୟବହାର ପାଇଁ ୟୁକ୍ରେନକୁ ଅନୁମତି ମିଳିଯାଇଛି। ଯୁଦ୍ଧାସ୍ତ୍ର ବ୍ୟବହାର ପାଇଁ ଜୋ ବାଇଡେନ ଅନୁମତି ଦେଇଦେଇଛନ୍ତି। ଏହା ଉପରେ ୟୁକ୍ରେନ ମଧ୍ୟ ବଡ଼ ଧରଣର ଆଟାକ୍ କରିବାକୁ ଯାଉଛି ରଷିଆ ଉପରେ ଆମେରିକା ଅସ୍ତ୍ରଶସ୍ତ୍ର, ଆମେରିକାର ଯୁଦ୍ଧାସ୍ତ୍ରକୁ ନେଇ। ଆମେରିକାର ବହୁ ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର କରିବ ୟୁକ୍ରେନ। ଅର୍ଥାତ୍ ୟୁକ୍ରେନରୁ ସିଧା ସିଧା ରଷିଆ ଉପରକୁ ଆଟାକ୍ କରିବା ପାଇଁ ଯେଉଁ ଦୂରଗାମୀ କ୍ଷେପଣାସ୍ତ୍ରର ଆବଶ୍ୟକତା ରହିଥିଲା ୟୁକ୍ରେନକୁ ଏବଂ ଯାହା ଗଚ୍ଛିତ ଥିଲା, ଯାହା ଆମେରିକା ଠାରୁ ତାକୁ ମିଳିଥିଲା, ତାକୁ ବର୍ତ୍ତମାନ ବ୍ୟବହାର କରାଯାଇପାରିବ। ଯେମିତିକି କୁହାଯାଉଛି, Ukraine Army Tactical Missile System ବା ATACMS ପ୍ରୟୋଗ ମଧ୍ୟ କରିପାରେ। ସେଥିପାଇଁ ମଧ୍ୟ ପରମିଶନ ମିଳିଯାଇଛି, କାରଣ ଏ ରକେଟର ଲକ୍ଷ୍ୟଭେଦୀ କ୍ଷମତା 306 କିଲୋମିଟର ରହିଛି, ଯାହାକି ଦୂରଗାମୀ ଲକ୍ଷ୍ୟଭେଦୀ କ୍ଷମତା ଯେହେତୁ ରହିଛି ଏ ମିସାଇଲର କ୍ଷମତା, ତେଣୁ ଇଏ ଯୁଦ୍ଧରେ ଗୋଟେ ବଳ ଦେଇପାରେ ୟୁକ୍ରେନକୁ କୁହାଯାଉଛି। ପୁରା ପ୍ରସଙ୍ଗ ଉପରେ ବୁଝିବା, ଆଲୋଚନା କରିବା। ମୋ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ। ପ୍ରଜ୍ଞା, ବର୍ତ୍ତମାନ ସମୟରେ ଗ୍ରୀନ୍ ସିଗ୍ନାଲ ମିଳିଯାଇଛି। ଅନେକ ଦିନ ଧରି ୟୁକ୍ରେନ ତରଫରୁ ଏ ଆବେଦନ ଆମେରିକା ନିକଟରେ କରାଯାଉଥିଲା କି।
ପରମିଶନ ଦେଇ ଦିଆଯାଉ, କାରଣ ବହୁତ ବିଳମ୍ବ ହେଇଗଲାଣି। ସେପଟେ ରଷିଆ ଘନ ଘନ ଆକ୍ରମଣ କରି ଚାଲିଛି ୟୁକ୍ରେନ ଉପରେ। ତେଣୁ ଏ ପରମିଶନ ମିଳିବା ପରେ ବର୍ତ୍ତମାନ ଆଗାମୀ ପରିସ୍ଥିତି କ'ଣ ହେବ ଏବଂ କେଉଁ କେଉଁ ଯୁଦ୍ଧାସ୍ତ୍ର ଗୁଡ଼ିକ ବ୍ୟବହାର ପାଇଁ ଆମେରିକା ପରମିଶନ ଦେଇଛି, ଯାହାକି ହୁଏତ ବର୍ତ୍ତମାନ ଠାରୁ ଯୁଦ୍ଧର ମୋଡ଼କୁ ବଦଳାଇ ଦେଇପାରେ ଆଗାମୀ ସମୟରେ?
ଦେଖନ୍ତୁ, ଏବେ ଗୋଟେ ଭୟଙ୍କର କଥା ସାମ୍ନାକୁ ଆସିଛି ଯେ ଆମେରିକା ୟୁକ୍ରେନକୁ ଆମେରିକାର ଯୁଦ୍ଧାସ୍ତ୍ର ଚଲେଇବାର ଗ୍ରୀନ୍ ବଟନ ଦେଇଦେଇଛି। ଅର୍ଥାତ୍ ଆମେରିକା ତାର ଯେଉଁ ମିସାଇଲ ରଖିଛି, ମିସାଇଲ ସିଷ୍ଟମ ଗୁଡ଼ିକ ଅଛି, ତାକୁ ବର୍ତ୍ତମାନ ୟୁକ୍ରେନକୁ ଦେବ। ୟୁକ୍ରେନ ତାକୁ ରଷିଆ ବିରୁଦ୍ଧରେ ଯୁଦ୍ଧ କରିବାରେ ବା ବ୍ୟବହାର କରିବ। ତ ବର୍ତ୍ତମାନ ଯେଉଁ ଯୁଦ୍ଧାସ୍ତ୍ର କଥା କୁହାଯାଉଛି, ସେଗୁଡ଼ିକ ସାଧାରଣ ନୁହଁ, କାହିଁକି ନା ରଷିଆ ଭିତରକୁ, ଅର୍ଥାତ୍ ରଷିଆର ଖୁବ୍ ଭିତରରେ ଥିବା ସହର ଗୁଡ଼ିକ କୁହନ୍ତୁ, ଅଞ୍ଚଳ କୁହନ୍ତୁ, ସେଠିକୁ ଯେପରି ଆକ୍ରମଣ କରିହେବ ସେଭଳିଆ ମିସାଇଲ ଆମେରିକା ୟୁକ୍ରେନକୁ ଦେବ ବୋଲି ବର୍ତ୍ତମାନ ସାମ୍ନାକୁ ଆସିଛି କଥା। ତେବେ ଯେତେବେଳେ ଏ ଚର୍ଚ୍ଚା ସାମ୍ନାକୁ ଆସିଗଲାଣି, କଥା ମଧ୍ୟ କୁହାଯାଉଛି, ସେତେବେଳେ ରଷିଆ ପକ୍ଷରୁ ମଧ୍ୟ, ରଷିଆର ଯେଉଁମାନେ ଲ ମେକର୍ସ ଅଛନ୍ତି ତାଙ୍କ ପକ୍ଷରୁ ମଧ୍ୟ ବୟାନବାଜି ଆସିଛି ଏବଂ ସେମାନେ କହିଛନ୍ତି ଯଦି ଏପରି ହୁଏ ତେବେ ସୁନିଶ୍ଚିତ ଭାବେ ବର୍ତ୍ତମାନ ଯୁଦ୍ଧର ମୋଡ଼ ବଦଳିଯିବ ଆଉ ରଷିଆ ମଧ୍ୟ ଇମିଡିଏଟଲି ତାର ମାନେ ବଦଲା ନେବା ପାଇଁ ମଧ୍ୟ ରେଡି ଅଛି। ଅର୍ଥାତ୍ ଇଏ ଯେଉଁ କହିପାରିବା ଯେ ଦୁଇ ଆଡ଼ୁ ଯେଉଁ ବର୍ତ୍ତମାନ ସିଗ୍ନାଲ ମିଳୁଛି, ଯଦି ଏପରି ହୁଏ ଯେ ଆମେରିକାର ଅସ୍ତ୍ର ୟୁକ୍ରେନ ବ୍ୟବହାର କରେ ରଷିଆ ବିରୁଦ୍ଧରେ, ତେବେ ସୁନିଶ୍ଚିତ ଭାବେ ଯୁଦ୍ଧର ଆଉ ଏକ ମୋଡ଼ ଭୟଙ୍କର ହେବ। ଆଉ ଏ ସମସ୍ତ କଥା ବର୍ତ୍ତମାନ ଏଥିପାଇଁ ଉଠୁଛି କାହିଁକିନା ଆମେ ଲଗାତାର ଭାବେ ମଧ୍ୟ ନ୍ୟୁଜ୍ରେ ଦେଖୁଛନ୍ତି ଏବଂ ସାମ୍ନାକୁ ଆସୁଛି ଖବର ଯେ ରଷିଆ ନର୍ଥ କୋରିଆର ତାଙ୍କର ଯେଉଁ ଯବାନ, ତାଙ୍କର ଯେଉଁ ଅଛନ୍ତି ଟ୍ରୁପ୍ସ ଅଛି, ତାକୁ ବର୍ତ୍ତମାନ ୟୁକ୍ରେନ ବିରୁଦ୍ଧରେ ଲଢ଼େଇ କରୁଛି। ଆଉ କୁହାଯାଉଛି 50,000ରୁ ଅଧିକ ସେନାକୁ, ନର୍ଥ କୋରିଆର ସେନାକୁ ବର୍ତ୍ତମାନ ରଷିଆ ବ୍ୟବହାର କରୁଛି ୟୁକ୍ରେନ ବିରୁଦ୍ଧରେ। ଆଉ ୟୁକ୍ରେନର କୁର୍ସ୍କ ଅଞ୍ଚଳକୁ ହିଁ ଅଧିକାର କରିବା ପାଇଁ ଏ ସମସ୍ତ ସେନାକୁ ବ୍ୟବହାର କରାଯାଉଛି। ଆଉ ଏ କଥା ସାମ୍ନାକୁ ଆସିବା ପରେ ଜେଲେନ୍ସ୍କି ମଧ୍ୟ ଆମେରିକାରେ, ଯିଏକି ବର୍ତ୍ତମାନ ବାଇଡେନଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି, କାହିଁକିନା ଜାନୁଆରୀ 20 ପରଠାରୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କାର୍ଯ୍ୟଭାର ସମ୍ଭାଳିବେ ଏବଂ ତା ପୂର୍ବରୁ ବାଇଡେନ ଏପରି କିଛି କରିବାକୁ ଚାହୁଁଛନ୍ତି ଯାହା ସବୁଦିନ ପାଇଁ ସମସ୍ତେ ମନେ ରଖିବେ। ୟା ତ ଯୁଦ୍ଧ ସମାପ୍ତ ହେବ, ନହେଲେ ୟୁକ୍ରେନ ବାଜିମାତ କରିବ, ନହେଲେ ଯୁଦ୍ଧର ମୋଡ଼ ବଦଳିବ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଯେଉଁ କଥା ସାମ୍ନାକୁ ଆସିଛି ଯେ କେଉଁ କେଉଁ ମିସାଇଲ ବର୍ତ୍ତମାନ ଆମେରିକା ୟୁକ୍ରେନକୁ ଦେବା କଥା କୁହାଯାଉଛି ଏବଂ ବାଇଡେନ ପ୍ରଶାସନ ଗ୍ରୀନ ସିଗ୍ନାଲ ଦେବା କଥା କୁହାଯାଉଛି, ତାକୁ ଆମେ ଆଲୋଚନା କରିବା। ଇଏ ହେଉଛି ପ୍ରଥମେ ଜାଣିବା ଯେ ଆର୍ମି ଟାକ୍ଟିକାଲ ମିସାଇଲ ସିଷ୍ଟମ। ୟାକୁ ମୁଁ ଟିକେ ଭିଜୁଆଲ ମାଧ୍ୟମରେ ଦେଖେଇବି। ଇଏ ଦେଖିପାରୁଛନ୍ତି, ଇଏ ହେଉଛି ଆର୍ମି ଟାକ୍ଟିକାଲ ମିସାଇଲ ସିଷ୍ଟମ। ୟାକୁ ବର୍ତ୍ତମାନ ୟୁକ୍ରେନ ରଷିଆ ବିରୁଦ୍ଧରେ ବ୍ୟବହାର କରିବା ପାଇଁ ବର୍ତ୍ତମାନ ଆମେରିକା ଗ୍ରୀନ ସିଗ୍ନାଲ ଦେଇଛି। ୟାର କାମ କ'ଣ ଯେ ରଷିଆର ଖୁବ୍ ଭିତରେ ବା ଅଞ୍ଚଳ ବା 300ରୁ ଅଧିକ କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ୟାର ଲକ୍ଷ୍ୟଭେଦ କ୍ଷମତା ରହିଛି। ଅର୍ଥାତ୍ ଯାହାକୁ ଆର୍ମି ଟାକ୍ଟିକାଲ ଯେଉଁ ଆମେ କହୁଛୁ, ଯେଉଁ ମିସାଇଲ କଥା ଆମେ କହୁଛୁ, ଇଏ ଯେତେବେଳେ ୟୁକ୍ରେନ ମାଟିରୁ ବାହାରିବ, ରଷିଆର 300 କିଲୋମିଟର ଭିତର ପର୍ଯ୍ୟନ୍ତ ଯାଇପାରିବ ଆଉ ଯେକୌଣସି ଜାଗାକୁ ଟାର୍ଗେଟ କରିପାରିବ ଏବଂ ତାକୁ ଧ୍ୱଂସ କରିଦେଇପାରିବ। ଆଉ ଏକଥା ଯେତେବେଳେ ସାମ୍ନାକୁ ଆସିଛି ଯେ ରଷିଆର ଭିତର ଅଞ୍ଚଳକୁ, କାହିଁକିନା ଏବେ ପର୍ଯ୍ୟନ୍ତ ମଧ୍ୟ ଆମେ ଯାହା ଖବର ଶୁଣୁଛନ୍ତି ସବୁବେଳେ ରଷିଆ ଆକ୍ରମଣ କରୁଛି ୟୁକ୍ରେନ ଉପରେ, ୟୁକ୍ରେନ ମଧ୍ୟ ରଷିଆର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଅଛି ସେଗୁଡ଼ିକ ବର୍ତ୍ତମାନ ନିକ୍ଷେପ ଚାଲିଛି। କିନ୍ତୁ ଯେତେବେଳେ ଦୂର ଲକ୍ଷ୍ୟ ଭେଦଗାମୀ ଯେତେବେଳେ ଅସ୍ତ୍ର ତାକୁ ମିଳିଯିବ, ତେବେ ସେତେବେଳେ ନିଶ୍ଚିତ ଭାବେ ଏ ଯୁଦ୍ଧର ସ୍ଥିତି ମଧ୍ୟ ଭୟଙ୍କର ହେବ ବୋଲି ମଧ୍ୟ କୁହାଯାଉଛି। ତେବେ ଆଉଥରେ ମଧ୍ୟ ଗୋଟେ ଭିଜୁଆଲ ଦେଖେଇବି। ଇଏ ଥିଲା ସେ ଆର୍ମି ଟାକ୍ଟିକାଲ ମିସାଇଲ ସିଷ୍ଟମ କଥା, କାହିଁକିନା ୟା ବର୍ତ୍ତମାନ ୟୁକ୍ରେନ ପାଖରେ ଲଙ୍ଗ ରେଞ୍ଜ ବାଲାଷ୍ଟିକ୍ ମିସାଇଲ ସେମିତି କିଛି ନାହିଁ ଯାହାକି ଆମେରିକା ପକ୍ଷରୁ କୁହାଯାଉଛି ଯୋଗାଇ ଦିଆଯିବ। ଏପରିକି ୟୁଏସ୍ ଆଉ ୟୁକେ ଏମାନେ ମଧ୍ୟ ବର୍ତ୍ତମାନ ମାନେ ଇଣ୍ଟରେଷ୍ଟ ଦେଖେଇଛନ୍ତି ଯେ ଫ୍ରାନ୍ସ ଆଉ ୟୁକେ ଏ ଦୁଇଟି ଦେଶ ମଧ୍ୟ ଦରକାର ପଡ଼ିଲେ ଲଙ୍ଗ ରେଞ୍ଜ ବାଲାଷ୍ଟିକ୍ ମିସାଇଲ ସିଷ୍ଟମକୁ ୟୁକ୍ରେନକୁ ଯୋଗାଇ ଦେବେ। ଅର୍ଥାତ୍ ତିନି ଦେଶ ବର୍ତ୍ତମାନ ପ୍ରସ୍ତୁତ ହେଲେଣି ୟୁକ୍ରେନକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବା ପାଇଁ ରଷିଆ ବିରୁଦ୍ଧରେ, କାହିଁକିନା ବର୍ତ୍ତମାନ କୁହାଯାଉଛି ରଷିଆ ବ୍ୟବହାର କରୁଛି ନର୍ଥ କୋରିଆର ସୋଲଜରକୁ, ତେଣୁ ଏମାନେ ମଧ୍ୟ ପ୍ରସ୍ତୁତ ହେଇଗଲେଣି ଯେ ୟୁକ୍ରେନକୁ ଏମାନେ ପୂର୍ଣ୍ଣ ରୂପରେ ସହାୟତା ଦେବେ। ଇଏ ଗଲା ଗୋଟେ ଯାହାକୁ ମୁଁ କହୁଛି ଯେ ଆର୍ମି ଟାକ୍ଟିକାଲ ମିସାଇଲ ସିଷ୍ଟମ। ୟା କଥା ବର୍ତ୍ତମାନ ସାମ୍ନାକୁ ଆସିଗଲାଣି ଯେ ଜୋ ବାଇଡେନ ୟାର ପରମିଶନ ଦେଇଦେଇଛନ୍ତି ୟୁକ୍ରେନକୁ ଯେ ୟାକୁ ବ୍ୟବହାର କରିବା ପାଇଁ ଆଉ ୟାକୁ ମଧ୍ୟ ୟୁକ୍ରେନକୁ ପଠାଇ ପାରନ୍ତି। କାହିଁକିନା ଆମେ ଯେତେବେଳେ ପୂର୍ବରୁ ଦେଖିଥିଲେ ସେପ୍ଟେମ୍ବର ମାସରେ ଜେଲେନ୍ସ୍କି ଜୋ ବାଇଡେନଙ୍କୁ ଭେଟିଥିଲେ, ସେତେବେଳକୁ ସେ ଗୋଟେ ଭିକ୍ଟ୍ରି ପ୍ଲାନ୍ ନେଇକି ଯାଇଥିଲେ ବାଇଡେନଙ୍କ ପାଖକୁ ଯେ ତାଙ୍କର ବିଜୟ ପାଇଁ ବା ୟୁକ୍ରେନ ବିଜୟ ପାଇଁ କ'ଣ କ'ଣ ଆବଶ୍ୟକ। ସେତେବେଳକୁ ସେ ଏଇ ଯେଉଁ ଆର୍ମି ଟାକ୍ଟିକାଲ ମିସାଇଲ ସିଷ୍ଟମ ବ୍ୟତୀତ ସେ କହିଥିଲେ ଯେଉଁ high mobility artillery rocket system ୟାକୁ ମଧ୍ୟ ଦେବା ପାଇଁ। ଆଉ ୟାର କାମ ହେଉଛି ଯେଉଁ କଥା ମୁଁ କହିଲି ଯେ ଆର୍ମି ଟାକ୍ଟିକାଲ ମିସାଇଲ ସିଷ୍ଟମଟି, ଇଏ ଯେଉଁ ମିସାଇଲଟି ଲଞ୍ଚ ହେବା ପାଇଁ ଗୋଟେ ଲଞ୍ଚରର ଆବଶ୍ୟକତା ରହିଛି। ଆଉ ଇଏ ହେଉଛି ସେଇ ରକେଟ ସିଷ୍ଟମ ଲଞ୍ଚର ଯାହାକୁ କୁହାଯାଉଛି ଆମେ high mobility artillery rocket system. Photo ଦେଖିପାରୁଛନ୍ତି। ୟାକୁ ମଧ୍ୟ ଜେଲେନ୍ସ୍କି ମାଗିଥିଲେ ଆମେରିକାକୁ ଯେ ୟାକୁ ମଧ୍ୟ ଆମର ଆବଶ୍ୟକତା ଅଛି ଆମର ସେଇ ଭିକ୍ଟ୍ରି ପ୍ଲାନ୍ ପାଇଁ। ଇଏ ଗଲା ଦ୍ୱିତୀୟ ଜିନିଷ। ଆଉ ଏକ ମଧ୍ୟ ଯାହା ମାଗିଥିଲେ ଯେ ଅବ୍ରାମ୍ସ ଟ୍ୟାଙ୍କ, ଇଏ ଯାହାକୁ କି ଯୁଦ୍ଧ ଟ୍ୟାଙ୍କ ବା ବ୍ୟାଟଲ ଗ୍ରାଉଣ୍ଡର ଟ୍ୟାଙ୍କ, ୟାକୁ ମଧ୍ୟ ଆମେରିକା ଠାରୁ ଜେଲେନ୍ସ୍କି ମାଗିଥିଲେ ଯେ ବର୍ତ୍ତମାନ ୟାକୁ ମଧ୍ୟ ଆମେରିକା ଅନୁମତି ଦଉ ୟୁକ୍ରେନ ପାଇଁ, ଯାହାକୁ ବ୍ୟବହାର କରିକି ରଷିଆ ବିରୁଦ୍ଧରେ ସେ ତାଙ୍କର ଯେଉଁ ଭିକ୍ଟ୍ରି ପ୍ଲାନ୍ ଥିଲା ବା ବିଜୟର ଯେଉଁ ଗୋଟେ ପ୍ଲାନ୍ ଥିଲା, ତାକୁ ସେ କାର୍ଯ୍ୟରେ ପରିଣତ କରିପାରିବେ। ଇଏ ଗଲା ତୃତୀୟ ଜିନିଷ ଯେ ଅବ୍ରାମ୍ସ ଟ୍ୟାଙ୍କ୍ସ। ଆଉ ଗୋଟେ ମଧ୍ୟ F-16 fighter jet. ୟା କଥା ଆମେ ଅନେକ ଥର ଶୁଣିଛନ୍ତି, ଇସ୍ରାଏଲ ଯୁଦ୍ଧ ବିଷୟରେ ମଧ୍ୟ ଶୁଣିଛନ୍ତି ଯେ ଆମେରିକାର ଇଏ ହେଉଛି ଗୋଟେ ଶକ୍ତିଶାଳୀ କହିପାରିବା ଯେ F-16 fighter jet ଇଏ ବହୁମୁଖୀ କାର୍ଯ୍ୟରେ ଲାଗିଯାଇପାରିଥାଏ। ଆଉ ଯୁଦ୍ଧ କ୍ଷେତ୍ରରେ ଇଏ କହିପାରିବା ଯେ ୟାର ବ୍ୟବହାର ନିଶ୍ଚିତ ଭାବେ ଯୁଦ୍ଧର ମୋଡ଼କୁ ମଧ୍ୟ ଗୋଟେ ପ୍ରକାର ବଦଳାଇଥାଏ। ତ ଏଇ ସବୁ ଜିନିଷ ଗୁଡ଼ିକୁ F-16 କୁହନ୍ତୁ, ଅବ୍ରାମ୍ସ ଟ୍ୟାଙ୍କ କୁହନ୍ତୁ, ଆଉ ହେଉଛି high mobility artillery rocket system କୁହନ୍ତୁ, ଏବଂ ଏଥିସହିତ ଯେମିତି କହୁଥିଲି ଆର୍ମି ଟାକ୍ଟିକାଲ ମିସାଇଲ ସିଷ୍ଟମ, ଏ ଚାରୋଟି ଜିନିଷକୁ ମଧ୍ୟ ଜେଲେନ୍ସ୍କି ସେପ୍ଟେମ୍ବର ମାସରେ ଯେତେବେଳେ ଆମେରିକା ଯାଇଥିଲେ ବାଇଡେନଙ୍କ ପାଖରୁ ଅନୁମତି ମାଗିଥିଲେ।
ତ ଏ ସବୁ ଯୁଦ୍ଧାସ୍ତ୍ର ବ୍ୟବହାର ପାଇଁ ଯେତେବେଳେ ଆମେରିକା ତରଫରୁ ଅନୁମତି ମିଳିଛି, ଏ ଯୁଦ୍ଧର ମୋଡ଼କୁ କେଉଁ ଆଡ଼କୁ ନେବ, ୟାର ଭୂମିକା କ'ଣ ରହିବ, ଏ ଯୁଦ୍ଧାସ୍ତ୍ର ଗୁଡ଼ିକ କେମିତି ବ୍ୟବହାର କରିବ ୟୁକ୍ରେନ, ତା ଉପରେ ମଧ୍ୟ ଆଲୋଚନା ହେଉଛି ବର୍ତ୍ତମାନ ସମୟରେ। ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଲେଣି ପ୍ରତିରକ୍ଷା ବିଶେଷଜ୍ଞ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ବର୍ତ୍ତମାନ ସ୍ଥିତିରେ ଆମେରିକାକୁ ବାରମ୍ବାର ନିବେଦନ ୟୁକ୍ରେନ ତରଫରୁ କରାଯାଉଥିଲା କି ଏ ଯୁଦ୍ଧାସ୍ତ୍ର ଗୁଡ଼ିକର ବ୍ୟବହାର କରିବା ପାଇଁ। ଆମେ ଟିକେ ଜାଣିବୁ କି ଯେହେତୁ ବର୍ତ୍ତମାନ ଆମେରିକା ପରମିଶନ ଦେଇଦେଉଛି, ବାଇଡେନ ପ୍ରଶାସନ ପରମିଶନ ଦେଉଛି, ୟା ପରେ ଯୁଦ୍ଧର ମୋଡ଼ କ'ଣ ହେବ? ଇଏ ଯେଉଁ ଯୁଦ୍ଧାସ୍ତ୍ର ଗୁଡ଼ିକ ବ୍ୟବହାର ପାଇଁ ଅନୁମତି ମିଳିବା ପରେ ଇଏ କ'ଣ ଯୁଦ୍ଧର ମୋଡ଼କୁ ବଦଳାଇ ଦେଇପାରିବ କି?
ଯୁଦ୍ଧର ଗୋଟେ ଟର୍ଣ୍ଣିଂ ପଏଣ୍ଟରେ ପହଞ୍ଚି ଯାଇଛି। ଏଇଟା ପେଣ୍ଡିଂ ଥିଲା ଯେ ବାରମ୍ବାର ୟୁକ୍ରେନ ଅନୁରୋଧ କରି ଆସିଥିଲା ଆମେରିକାକୁ ଯୋଉ ଲଙ୍ଗ ରେଞ୍ଜ ମିସାଇଲ ସେଗୁଡାକ ଏଲାଉ କରାଯାଉ, ୟୁକ୍ରେନ ରଷିଆର ଡିପ୍ ଇଣ୍ଟେରିୟର ଭିତରକୁ କ୍ଷେପଣାସ୍ତ୍ର ପ୍ରୟୋଗ କରିପାରିବ। ଏବଂ ବର୍ତ୍ତମାନ ଟ୍ରମ୍ପ ଆସିଗଲେ। ଟ୍ରମ୍ପ ଏବଂ ଏଲନ ମସ୍କର ଯେ ଆଭିମୁଖ୍ୟ, ସେମାନେ ୟୁକ୍ରେନକୁ ବିଶେଷ ସପୋର୍ଟ କରିବାର ଧାରଣା ଦିଆଯାଇ ପାରୁନାହିଁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସମୟରେ ବାଇଡେନ ଯଦିଓ ସାମ୍ବିଧାନିକ ବ୍ୟବସ୍ଥାରେ ଆମେରିକାର ନିଷ୍ପତ୍ତି ନେଇପାରିବେ, କିନ୍ତୁ ଯେହେତୁ ଏଟା ନୂଆ ସରକାର ଆସିଗଲେଣି, ଗୋଟେ ପ୍ରମୁଖ ନିଷ୍ପତ୍ତି ନେଉଛନ୍ତି ଯୋଉଥିରେ ଯୁଦ୍ଧର ରୂପରେଖ ସମ୍ପୂର୍ଣ୍ଣ ବଦଳିଯିବ। ଏବଂ ରୁଷ ମଧ୍ୟ ସୂଚନା ଦେଲାଣି, ତାଙ୍କ ମୁଖପାତ୍ର କହିଛନ୍ତି ଯେ ଆମେ ତାର ଜବାବ ଦେବୁ। ତା ଅର୍ଥ ଇଏ ଯଦି ଲଙ୍ଗ ରେଞ୍ଜ କ୍ଷେପଣାସ୍ତ୍ର ପକେଇବେ, ସିଏ ବି ପକେଇବେ।
ନୂଆ ରାଷ୍ଟ୍ରପତି ନିର୍ବାଚିତ ହେଲା ପରେ ମଧ୍ୟ କ'ଣ ବାଇଡେନ ଯଦିଓ ଦାୟିତ୍ୱରେ ଅଛନ୍ତି, ସିଏ କ'ଣ ଏଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ?
ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ନବାରେ ବାଧା ନାହିଁ। କିନ୍ତୁ ରାଜନୈତିକ ନୈତିକତା ଦୃଷ୍ଟିରୁ ନୂଆ ସରକାର ଆସିଲା ପରେ ଜନମତ ଯେହେତୁ ତାଙ୍କ ବିରୋଧରେ ଗଲା, ସେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଉଚିତ।
ଇଏ ବି ଗୋଟେ ପ୍ରମୁଖ କାରଣ ହେଇଥିଲା କି ପ୍ରଫେସର ବେହେରା, ଇଲେକ୍ସନରେ ବା ନିର୍ବାଚନରେ ବାଇଡେନଙ୍କର ପରାଜୟ ପଛରେ ବା ବାଇଡେନଙ୍କ ଦଳ ପରାଜୟ ପଛରେ ଇଏ ଗୋଟେ ପ୍ରମୁଖ କାରଣ ଥିଲା କି, ଯେଉଁଭଳି ସାମରିକ ସହାୟତା ଆମେରିକା ଯୁଦ୍ଧରେ ଖଟଉଥିଲା?
କେବଳ ସେଇ ୟୁକ୍ରେନ ଯୁଦ୍ଧ ନୁହେଁ, ଆପଣଙ୍କର ଟୋଟାଲ ଦିଟାଙ୍କ ଯୁଦ୍ଧ, ଇସ୍ରାଏଲ ଯୁଦ୍ଧ, ଏ ଯୁଦ୍ଧ ହଜାର ହଜାର ଡଲାର ଆମେରିକା ସାହାଯ୍ୟ କରିଛି, ଯୋଉଥିରେ ଆମେରିକାର ଅର୍ଥନୀତି ଉପରେ ପ୍ରବଳ ଚାପ ପଡିଛି। ଦ୍ୱିତୀୟ କଥା, ଆମେରିକାର ଛବି ଆମେରିକାବାସୀଙ୍କ ଆଗରେ ଗୋଟେ ଯୁଦ୍ଧଖୋର ରାଷ୍ଟ୍ରପତି ବାଇଡେନ ଏବଂ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ଦେଶର ମୂଳ ସମସ୍ୟା ସମାଧାନ ନ କରିକି ସେ ଅନାବଶ୍ୟକ ଭାବେ ୟୁକ୍ରେନକୁ ଏବଂ ଇସ୍ରାଏଲକୁ ଯୋଉଭଳି ଭାବରେ ସାମରିକ ଆର୍ଥିକ ସାହାଯ୍ୟ ଦଉଛନ୍ତି, ନିଶ୍ଚୟ ଏଇଟା ଗୋଟେ ଆମେରିକା ନିର୍ବାଚନରେ ମେଜର ଫ୍ୟାକ୍ଟର ଥିଲା ଏବଂ ଗୁଡାଏ ଲୋକଙ୍କର ଭୋଟ ତାଙ୍କ ବିରୁଦ୍ଧରେ ଯାଇଥିଲା। ବର୍ତ୍ତମାନ ଯେହେତୁ ସେ କମିଟମେଣ୍ଟ କରିଥିଲେ ଏବଂ ଡିପ୍ ଇନରୋଡ କରିଯାଉଛି ରୁଷିଆ, କାଲି ଯୋଉ ଆକ୍ରମଣ ରୁଷିଆ କଲା, ତାଙ୍କର ଏଣ୍ଟାୟାର ଗ୍ରିଡ ସିଷ୍ଟମଟାକୁ ପୁରା ଆକ୍ରମଣ କରିକି ଧ୍ୱଂସ କରିଦେଇଛି ଏବଂ ଶୀତ ଦିନ ଆରମ୍ଭ ହେଇଯିବ। ଶୀତ ଦିନ ଆରମ୍ଭ ହେଲେ ସେଠି ସେନାବାହିନୀ ଅନ୍ୟମାନେ ବିନା କରେଣ୍ଟରେ ଯୁଦ୍ଧ କରିପାରିବେନି, ସାଧାରଣ ଲୋକ ଅତିଶୟ ଦୁର୍ଦ୍ଦଶା ଭୋଗିବେ। ତେଣୁ ୟାକୁ ଚେକ୍ କରିବା ପାଇଁ ଇଏ ବାଇଡେନ ଯୋଉ ନିଷ୍ପତ୍ତି ନେଇଛନ୍ତି, ତାର ଫଳାଫଳକୁ ଦେଖୁନାହାନ୍ତି ଯେ ୟାର ପ୍ରତିକ୍ରିୟା କଣ ହବ ସମଗ୍ର, କେବଳ ରୁଷ ୟୁକ୍ରେନ ନୁହେଁ, ସମଗ୍ର ୟୁରୋପରେ।
ଫଳାଫଳ କଣ ହବ ବୋଲି ଭାବୁଛନ୍ତି ଆପଣ? ପରିଣତି କଣ ହେବ? କାରଣ ରୁଷିଆ ତ ଚୁପ୍ ବସିବ ନାହିଁ ଯଦି ଆମେରିକା ଏଭଳି ନିଷ୍ପତ୍ତି ନେଉଛି ବା ଆମେରିକା ପୁରା ଅନୁମତି ଦେଇ ଦଉଛି ୟୁକ୍ରେନକୁ ଆକ୍ରମଣ କରିବା ପାଇଁ।
ଏବଂ ତାର ପ୍ରତି ଆକ୍ରମଣରେ ରୁଷ ଯୋଉଟା ଅସ୍ତ୍ର ବ୍ୟବହାର କରିବ, ତାଠୁ ଆହୁରି ଶକ୍ତିଶାଳୀ ଅସ୍ତ୍ର ବ୍ୟବହାର କରିବ ଏବଂ ୟୁକ୍ରେନର ପ୍ରଚଣ୍ଡ କ୍ଷତି ହବ। ଏବଂ ଯାହା ୟାଙ୍କର ରଣକୌଶଳ, ଯୋଉ ନର୍ଥ କୋରିଆରୁ ସେନାବାହିନୀ ଆସିଛନ୍ତି କର୍ସ୍କ ରିଜନରେ, ଯୋଉଠି ୟୁକ୍ରେନ ପ୍ରବେଶ କରିଯାଇଛି, ସେଇ ଜାଗାରେ ମାଡ଼ କରିବାକୁ ଏମାନଙ୍କର ଯୋଜନା ଅଛି।
ଏମିତି ବି ଖବର ଆସୁଛି ବା ଏମିତି ବି କୁହାଯାଉଛି କି ପ୍ରଫେସର ବେହେରା, ବର୍ତ୍ତମାନ ପର୍ଯ୍ୟନ୍ତ ୟୁକ୍ରେନରେ ଯେତିକି ଯୁଦ୍ଧାସ୍ତ୍ର, ଯୋଉ ଯୋଉ ଯୁଦ୍ଧ ବିମାନ ଅଛି, ତାହା କ'ଣ ପର୍ଯ୍ୟାପ୍ତ ହବ? ଯଦିଓ ଆମେରିକା ଅନୁମତି ଦେଇଦେଉଛି କି ଆକ୍ରମଣ କରିବା ପାଇଁ, କିନ୍ତୁ ସେତିକି କ'ଣ ପର୍ଯ୍ୟାପ୍ତ ହେବ ରୁଷିଆ ସେନା ଉପରେ ବା ରୁଷିଆ ଉପରେ ଆକ୍ରମଣ କରିବା ପାଇଁ?
ନାଇଁ, ଆଦୌ ନୁହେଁ। ତାର କାରଣ ହଉଛି ୟୁକ୍ରେନ ଆଉ ଯୁଦ୍ଧ ଲଢିବା ଅବସ୍ଥାରେ ନାହିଁ। ଏକର ଅସ୍ତ୍ରଶସ୍ତ୍ର ଅଭାବ ଅଛି, ସୈନ୍ୟମାନଙ୍କର ମଧ୍ୟ ପ୍ରଚଣ୍ଡ ଅଭାବ ଅଛି। ଦ୍ୱିତୀୟ କଥା ହଉଛି ଯୋଉ ଲଜିଷ୍ଟିକ ସପୋର୍ଟ ଦରକାର, ମିଜାଇଲ ପକେଇବା ପାଇଁ। ତାଙ୍କ ପାଖରେ F-16 ଯୋଉ ଥିଲା, F-16 ର ଚଳେଇବା ପାଇଁ ତାଙ୍କ ପାଖରେ ଟ୍ରେଣ୍ଡ ଏମାନେ ନୁହନ୍ତି ୟୁକ୍ରେନର ସେନାବାହିନୀ। ଏବଂ ଯୋଉ ଆମଷ୍ଟାକ ମିଜାଇଲ କ୍ଷେପଣାସ୍ତ୍ର କଥା କହୁଛନ୍ତି, ଯାହାର ରେଞ୍ଜ 300 କିଲୋମିଟର ରୁ ଅଧିକ, ସେ 300 କିଲୋମିଟର ଅଧିକ ଯଦି ପକେଇଦେବେ ତ କେତେ ପକେଇ ପାରିବେ, କେତେ ଡ୍ୟାମେଜ କରିପାରିବେ ରୁଷରେ? କିନ୍ତୁ ରୁଷ ତାର 10 ଗୁଣ ବା 100 ଗୁଣ ଡ୍ୟାମେଜ କରିଦବ। ତେଣୁ ଇଏ ଗୋଟେ ଆଡଭେଞ୍ଚରିଜିମ ହବ ୟୁକ୍ରେନ ପଛରେ। ୟାକୁ ଆଟେନସନ ଡାଇଭର୍ଟ କରିବା ପାଇଁ କହୁଛନ୍ତି, କାରଣ ଏ ଯୋଉ ନେଗୋସିଏସନ କଥା ଜର୍ମାନର ଚାନ୍ସେଲର କଥା ହେଲେ ପୁତିନଙ୍କ ସହିତ, ଏଇଟାକୁ ସମାଲୋଚନା ୟୁକ୍ରେନ କରିଛି ଯେ ଏଇଟା ତାଙ୍କୁ ସାଙ୍କସନ ଦେଲା ଭଳିଆ ହେଲା, ଯୋଉ ଆନ୍ତର୍ଜାତିକ କ୍ଷେତ୍ରରେ ସେ ଏଘରିକିଆ ଥିଲେ ତାଙ୍କୁ ପୁଣି ସ୍ୱୀକୃତି ଦେଲା ଭଳିଆ ଅବସ୍ଥା ହେଲା। ତ ଏଇଠି କୋଉଠି ନା କୋଉଠି ଇଣ୍ଡିକେଟ କରୁଛି ଏଲନ ମସ୍କ, ଟ୍ରମ୍ପ ଏବଂ ଜର୍ମାନ ଚାନ୍ସେଲର ସୋଲ୍ଜ ଯେ ଏମାନେ ଚାହୁଁଛନ୍ତି ନେଗୋସିଏସନ ମାଧ୍ୟମରେ, କୂଟନୀତି ମାଧ୍ୟମରେ ବା ବିଚାର ବିମର୍ଶ ମାଧ୍ୟମରେ ଯୁଦ୍ଧର ଅବସାନ ହଉ। କିନ୍ତୁ ତା ଚାଲିଥିଲା ବେଳେ, ସୂଚନା ମିଳୁଥିଲା ବେଳେ ପୁଣି ଆମେରିକା ଏଲାଉ କରିଦେବା ଦୂରଗାମୀ କ୍ଷେପଣାସ୍ତ୍ରକୁ ପକେଇବା ପାଇଁ ରୁଷ ଭିତରକୁ, ଇଏ ପୁରା you turn ହେଇଯାଉଛି।
ଓକେ, ଶେଷରେ କେବଳ ପ୍ରଫେସର ବେହେରା, ମୁଁ ଟିକେ ଜାଣିବାକୁ ଚାହିଁବି କି ବର୍ତ୍ତମାନ ହେଲା ନଭେମ୍ବର ଶେଷ ପାଖାପାଖି ଆସିଲାଣି, ଆଉ ଗୋଟିଏ ମାସ ଡିସେମ୍ବର, ତାପରେ ଜାନୁଆରୀରେ ଟ୍ରମ୍ପ ଦାୟିତ୍ୱ ନେବେ। ଏଇ ସ୍ୱଳ୍ପ ସମୟର ଅବଧି ଭିତରେ ଏ ଅନୁମତିକୁ ନେଇ ବା ଏ ଆମେରିକାର ସହମତିକୁ ନେଇ ୟୁକ୍ରେନ କ'ଣ କରିପାରିବ ବୋଲି ଆପଣ ଭାବୁଛନ୍ତି?
ୟୁକ୍ରେନ ଯାହା ଯେତିକି ଏଲାଉ କରିବ, ମତେ ଲାଗୁନି ଯେ ପେଣ୍ଟାଗନ ଅନ୍ୟମାନେ ବାଇଡେନ ସ୍ୱୀକୃତି ଦେଲା ପରେ ବି କେତେ ୟୁଜ କରିପାରିବେ। ୟାକୁ ନେଇକି ଦ୍ୱନ୍ଦ୍ୱ ଅଛି ଆମେରିକା ପ୍ରଶାସନରେ। ଆମେରିକାର ଯୋଉ ବଡ ବଡ ଅଧିକାରୀ ଅଛନ୍ତି, ସେମାନେ ଏଥିରେ ବିଶେଷ ଆଗ୍ରହ ପ୍ରକାଶ କରିନାହାନ୍ତି। ତେଣୁ କୋଉ କୋଉ କ୍ଷେପଣାସ୍ତ୍ରକୁ ବ୍ୟବହାର କରିବା ପାଇଁ ଦବ, ଯୋଉଗୁଡା ଅଛି ୟୁକ୍ରେନରେ ଆମେରିକାର ତାକୁ ଦବ କି ଆଉ ଅଧିକ ଯୋଗେଇବ, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ତେଣୁ ଯାହା ବି ହଉ, ଯୁଦ୍ଧ ଯେତେବେଳେ ଗୋଟେ ଟ୍ରମ୍ପ ଆସିଲା ପରେ ସମ୍ଭାବନା ଉପୁଜିଲା ଯେ ୟାକୁ ସମସ୍ୟାର ସମାଧାନ ପାଇଁ ବା କୂଟନୈତିକ ଆଲୋଚନା ପାଇଁ, ସେତେବେଳେ ଏଇ ଯୋଉ ଅବସ୍ଥା ହେଲା, ଏଥିରେ ଗୋଟେ ସିଏ ସମ୍ଭାବନାଟା କମିଯିବ, କାରଣ ରୁଷ ତ ନିଶ୍ଚୟ ପ୍ରତି ଆକ୍ରମଣ କରିବ।
ହଁ ହଁ ହଁ
ତେଣୁ ଏଇଟା ବଡ ବିପଦ। ୟାକୁ ଦେଖାଯାଉ, ଟ୍ରମ୍ପଙ୍କର ପ୍ରତିକ୍ରିୟା ଆମେ ଜାଣିନାହାନ୍ତି ଏବଂ ଆମେରିକାର ଯୋଉ ଡିଫେନ୍ସ ସିଷ୍ଟମର ପ୍ରତିକ୍ରିୟା ଜାଣିନାହାନ୍ତି। ଆଉ ଦିନେ ଦିନ ପରେ ସ୍ପଷ୍ଟ ହେଇଯିବ କେତେ ଦୂର ଏହାର ପ୍ରଭାବ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ମାନସ ବେହେରା ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ କି ବର୍ତ୍ତମାନ ବାଇଡେନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସତରେ এই ନିଷ୍ପତ୍ତିକୁ ସହମତି ଜଣାଇବ କି ଆମେରିକାର ପୁରା ପ୍ରଶାସନ? କାରଣ ସରକାର ଆର ଭିତରେ ବଦଳି ସାରିଛି। ଆଉ ବାଇଡେନ ଯଦିଓ ସାମ୍ବିଧାନିକ ପଦରେ ରହିଛନ୍ତି, କିନ୍ତୁ ଲୋକମାନଙ୍କ ମତରେ ଲୋକମାନେ ଆମେରିକାବାସୀ ବର୍ତ୍ତମାନ ଟ୍ରମ୍ପଙ୍କୁ ନିର୍ବାଚିତ କରିସାରିଛନ୍ତି ଏବଂ ଟ୍ରମ୍ପ ଆଗାମୀ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଦେଶର, ଆମେରିକାର। ଜାନୁଆରୀ 20 ତାରିଖରେ ସେ ଦାୟିତ୍ୱ ନେବେ। କିନ୍ତୁ ତା ପୂର୍ବରୁ ଟ୍ରମ୍ପ ଏ ଯେଉଁ ନିଷ୍ପତ୍ତି ଦେଇଦେଇଛନ୍ତି ୟୁକ୍ରେନକୁ ସହଯୋଗ କରିବା ପାଇଁ ବା ୟୁକ୍ରେନକୁ ଗ୍ରୀନ ସିଗ୍ନାଲ ଦେଇଦେଇଛନ୍ତି, ଏ ସିଗ୍ନାଲକୁ ବା ଟ୍ରମ୍ପଙ୍କର ଏ ନିର୍ଦ୍ଦେଶକୁ କେତେ ମାତ୍ରାରେ ସମର୍ଥନ ମିଳିପାରୁଛି ଆମେରିକାର ପ୍ରତିରକ୍ଷା ବିଭାଗ ତରଫରୁ, ତାହା ମଧ୍ୟ ଅପେକ୍ଷା ରହିଛି। ପ୍ରଜ୍ଞା, ଯେଉଁ କଥା ପ୍ରଫେସର ବେହେରା ମଧ୍ୟ କହୁଥିଲେ କି ଟ୍ରମ୍ପ ଯଦିଓ, ବାଇଡେନ, କ୍ଷମା କରିବେ, ବାଇଡେନ ଯଦିଓ ଏ ନିଷ୍ପତ୍ତି ନେଇଛନ୍ତି କି ୟୁକ୍ରେନକୁ ସବୁ ସହଯୋଗ ମିଳିବ ବା ୟୁକ୍ରେନକୁ ଗ୍ରୀନ ସିଗ୍ନାଲ ଦେଇଦେଇଛନ୍ତି ବୋଲି ଆମେ କହୁଛନ୍ତି ବା ଖବର ଆସିଛି, କିନ୍ତୁ ପୁରା ସାମରିକ ବା ପ୍ରତିରକ୍ଷା ବିଭାଗ ଯେଉଁ ଆମେରିକା ରହିଛି, ସେମାନେ କ'ଣ ଏ ଟ୍ରମ୍ପଙ୍କର, ସରି, ସେମାନେ କ'ଣ ବାଇଡେନଙ୍କର ଏ ନିଷ୍ପତ୍ତିରେ ସହମତ ହେବେ?
ଦେଖନ୍ତୁ, ରବିବାର ଦିନ ଜେଲେନ୍ସ୍କି ୟୁକ୍ରେନବାସୀଙ୍କୁ ସମ୍ବୋଧନ କରିକି ଏକ ଭିଡିଓ ବାର୍ତ୍ତା ଜାରି କରିଥିଲେ ଆଉ ସେଇ ଭିଡିଓ ବାର୍ତ୍ତାରେ ସେ ଏତେ କନଫିଡେଣ୍ଟ ଥିଲେ ଆଉ ଯୋଉ ଯୋଉ କଥା ସେ କହିଥିଲେ, ସେ ଗୋଟେ କଥା ସ୍ପଷ୍ଟ ଭାବରେ କହିଥିଲେ ଯେ missile would speaks for themselves, ଅର୍ଥାତ୍ ଯୋଉ ମିସାଇଲ ଆମେରିକା ଦେବ ସେ ମିସାଇଲ ଗୁଡ଼ିକ ହିଁ ବର୍ତ୍ତମାନ କଥା କହିବ, ଆଉ ଶବ୍ଦରେ ନୁହଁ, ଏବେ ମିସାଇଲରେ କଥାବାର୍ତ୍ତା ହବ। ଏ କଥା ଯେତେବେଳେ ସେ ୟୁକ୍ରେନବାସୀଙ୍କୁ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ସମ୍ବୋଧନ କରିକି ଏପରିକି ସାରା ବିଶ୍ୱ ସାମ୍ନାରେ କହୁଛନ୍ତି ଯେ ବର୍ତ୍ତମାନ ମିସାଇଲ କଥା କହିବ ଆଉ ଶବ୍ଦ ନୁହେଁ, ଏଥିରୁ ମଧ୍ୟ ଆମେ ଗୋଟେ ସ୍ପଷ୍ଟ ଆମେ ଗୋଟେ ଆକଳନ କରିପାରିବା ଯେ ଜେଲେନ୍ସ୍କି ମଧ୍ୟ କନଫିଡେଣ୍ଟ ଅଛନ୍ତି ଯେ ବାଇଡେନ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ଏବଂ ଗ୍ରୀନ ବଟନ ତାଙ୍କ ହାତରେ ଧରାଇ ଦେଇଛନ୍ତି। ଆଉ ଏକଥା ଯେତେବେଳେ ସାମ୍ନାକୁ ଆସିଲା, ବର୍ତ୍ତମାନ ରଷିଆ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସିସାରିଲାଣି ଏବଂ ରଷିଆର ଯୋଉ ଲ ମେକର୍ସ ମାନେ ଅଛନ୍ତି, ସେମାନେ ସିଧାସଳଖ କହୁଛନ୍ତି ଯଦି ଏହା ହୁଏ, ରଷିଆର ଭିତର ଅଞ୍ଚଳରେ ଯଦି ୟୁକ୍ରେନ ଆକ୍ରମଣ କରେ, ତେବେ ସିଧାସଳଖ ଭାବେ ଏ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇବ। କାହିଁକି ନା ଆମେ ସେପ୍ଟେମ୍ବର ମାସରେ ମଧ୍ୟ ଦେଖିଛନ୍ତି, ଯେତେବେଳେ ଏ କଥା ଆଲୋଚନାକୁ ଆସିଥିଲା ଯେ ଯେତେବେଳେ ପଶ୍ଚିମ ଦେଶଗୁଡ଼ିକ ୟୁକ୍ରେନକୁ ଲଙ୍ଗ ରେଞ୍ଜ ବାଲାଷ୍ଟିକ ମିସାଇଲ ଦେବେ, ତେବେ ସଙ୍ଗେ ସଙ୍ଗେ ରଷିଆ ମଧ୍ୟ ଜୋରସୋରରେ ମଧ୍ୟ କହିଥିଲେ, ପ୍ରତିକ୍ରିୟା ରଖିଥିଲେ ଯେ ଆମେ ପରମାଣୁ ୱେପନ୍ସର ବ୍ୟବହାର କରିବୁ, ନ୍ୟୁକ୍ଲିୟର ୱେପନ୍ସର ବ୍ୟବହାର କରିବୁ।
ତାପରେ କଥା କିଛି ଥମି ଯାଇଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ କଥା ପୁଣି ଥରେ ସାମ୍ନାକୁ ଆସୁଛି, ଜେଲେନ୍ସ୍କି ନିଜେ ସମ୍ବୋଧନ କରିକି କହୁଛନ୍ତି ୟୁକ୍ରେନବାସୀଙ୍କୁ ଏବଂ ଏପରିକି ଆମେରିକା ପକ୍ଷରୁ ମଧ୍ୟ ସ୍ପଷ୍ଟୋକ୍ତି ଆସୁଛି, ସେତେବେଳେ ରଷିଆ ମଧ୍ୟ କହିଛି ଯେ ୟାର ପରିଣାମ ଭୟଙ୍କର ହେବ, ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇବ, ଏପରିକି ଦରକାର ପଡ଼ିଲେ ଆମେ ମଧ୍ୟ ଇମିଡିଏଟ୍ ରେସ୍ପନ୍ସ ପାଇଁ ରେଡି ଅଛୁ।
ପ୍ରଜ୍ଞା, ଏ ପୁରା ବିଷୟ ଉପରେ ଏବେ ଦୁଇ ତିନିଟି ଜିନିଷ ସାମ୍ନାକୁ ଆସୁଛି ଗୁରୁତ୍ୱପୂର୍ଣ୍ଣ ଦିଗ କି ପ୍ରଥମ ହେଉଛି ବାଇଡେନ ଯେତେବେଳେ ଗ୍ରୀନ ସିଗ୍ନାଲ ଦେଇ ଦେଉଛନ୍ତି, ଅନୁମତି ଦେଉଛନ୍ତି ୟୁକ୍ରେନକୁ, ତ ୟୁକ୍ରେନ ତାକୁ କେମିତି ବ୍ୟବହାର କରିବ ଏବଂ ଜାନୁଆରୀ 20ରେ ଟ୍ରମ୍ପ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବେ, ସେ ଭିତରେ ୟୁକ୍ରେନ ଏ ଅନୁମତିକୁ ନେଇ ବା ଏ ସହମତିକୁ ନେଇ ସହଯୋଗ ନେଇ ଆକ୍ରମଣ କରିବ କି ରଷିଆ ଉପରେ, ଏବଂ ଟ୍ରମ୍ପ ଆସିଲା ପରେ ହୁଏତ ଆଭିମୁଖ୍ୟ ପରିବର୍ତ୍ତନ ହେଇଯିବ କି, ଯଦି ଆକ୍ରମଣ ୟୁକ୍ରେନ କରିଦିଏ ତାହେଲେ ରୁଷିଆ ପଟୁ କ'ଣ ଏହାର ପ୍ରତି ଜବାବ ଦିଆଯିବ, ଇଏ ସବୁ ଜିନିଷ ଉପରେ ବର୍ତ୍ତମାନ ନଜର ରହିବ। ପ୍ରଜ୍ଞା।
ଭାବରେ ବର୍ତ୍ତମାନ ସିଚୁଏସନ ବଦଳୁଛି, କାହିଁକିନା ମୁଁ କହୁଥିଲି ଯେ ଟିକେ ଆଗରୁ ଯେ କିପରି ଭାବରେ ରଷିଆ ବର୍ତ୍ତମାନ ନର୍ଥ କୋରିଆର ଯେଉଁ ସୈନିକମାନେ ଅଛନ୍ତି ତାଙ୍କୁ ବର୍ତ୍ତମାନ ବ୍ୟବହାର କରୁଛି ୟୁକ୍ରେନର ଯେଉଁ କୁର୍ସ୍କ ଅଞ୍ଚଳ ଅଛି ତାଙ୍କୁ ବର୍ତ୍ତମାନ ଅଧିଗ୍ରହଣ କରିବା ପାଇଁ, ଆଉ 50,000ରୁ ଅଧିକ ସୈନ୍ୟ ମୁତୟନ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ ଏକଥା ଯେତେବେଳେ ହେଇଛି, ଜେଲେନ୍ସ୍କି ମଧ୍ୟ ବର୍ତ୍ତମାନ ପଶ୍ଚିମ ଦେଶର ସହାୟତା ମାଗିଛନ୍ତି, ଆମେରିକାର ସହାୟତା ମାଗିଛନ୍ତି। ଏବେ ଗୋଟେ ପ୍ରକାର ଲାଗୁଛି ଯେ ଖୋଲା ଖୋଲି ଏବେ ଅନ୍ୟ ଦେଶଗୁଡ଼ିକ ମଧ୍ୟ ସାହାଯ୍ୟ ପାଇଁ ରେଡି ଅଛନ୍ତି। ଆଉ ଯେମିତିକି ଆମେ ଜାଣୁଛନ୍ତି ଯେ ଜାନୁଆରୀ 20ରେ ଟ୍ରମ୍ପ ଆସିବେ, କିନ୍ତୁ ବର୍ତ୍ତମାନ ମଧ୍ୟ ବିଧିବଦ୍ଧ ଭାବରେ ଜୋ ବାଇଡେନ ହିଁ ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଏବଂ ତାଙ୍କର କୌଣସି ପ୍ରକାର ନିଷ୍ପତ୍ତି ମଧ୍ୟ ଗ୍ରହଣୀୟ ଏବେ ସୁଦ୍ଧା ମଧ୍ୟ। ତେଣୁ ସିଏ ଯଦି କୌଣସି ଜିନିଷକୁ ଆଲାଉ କରୁଛନ୍ତି ତେବେ ସୁନିଶ୍ଚିତ ଭାବେ ତାର ମଧ୍ୟ ଆଗକୁ ପ୍ରଭାବ ରହିବ।
ଠିକ ଅଛି, ଆର ପରିଣତି କ'ଣ ହେବ ତାକୁ ଅପେକ୍ଷା ରହିଛି, କିନ୍ତୁ ଆମେରିକାର ପରମିଶନ ଅନୁମତି ମିଳିଗଲା ପରେ ୟୁକ୍ରେନ ଯଦି ଆକ୍ରମଣ କରେ ତାହେଲେ ଭୟାବହତା ଆହୁରି ବଢ଼ିଯିବ ଯୁଦ୍ଧର ଏବଂ ରୁଷିଆ ମଧ୍ୟ ପ୍ରତି ଜବାବ ଦେବା ପାଇଁ ଏବେଠାରୁ ପ୍ରସ୍ତୁତ ହେଲାଣି, ଯାହା ରୁଷିଆର ଅଧିକାରୀମାନେ ବାର୍ତ୍ତା ଦେଉଛନ୍ତି। ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ, ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।